ଛୁରୀର ପିଠି ପାରିଟା ନେବା। ଛୁରୀର ପିଠି ଏମିତି ବାହାରିଗଲା ହେଇ ଚୁପା। ନମସ୍କାର, ମୁଁ ଅନିଲ କୁମାର ଦାସ। ମୁଁ ଜଣେ ଏଲୋଭେରା ଚାଷୀ। ଏଲୋଭେରାକୁ ପ୍ରମୋଟ କରିବାର ମୋର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଘରର ଏଲୋଭେରା ଚାଷ କରନ୍ତୁ ଆଉ ରୋଜ 5 ବର୍ଷ ଠାରୁ ବୁଢ଼ାପା ପର୍ଯ୍ୟନ୍ତ ସବୁଦିନ ଖାଆନ୍ତୁ, ସବୁଦିନ ଯବାନ ରୁହନ୍ତୁ, କୌଣସି ରୋଗ ନ ହଉ, ଲୋକମାନଙ୍କର କୌଣସି ରୋଗ ନ ହଉ। ପ୍ରତ୍ୟେକ ଦିନ ଯଦି ଜଣେ 20 ml ରସ ପିଇବ, ତାହେଲେ ସେ ଯବାନ ହିଁ ରହିବ। ବୁଢ଼ାପା ହେଇଯିବ, ବୟସ ବଢ଼ି ଚାଲିବ, କିନ୍ତୁ ସେ ସବୁବେଳେ ଯବାନ ଦେଖାଯିବ। ଆଉ ଏ aloe vera king of herbal ବା ଫ୍ରୁଟ୍ ଅଫ୍ ଆର୍ଥ କୁହାଯାଏ। ଏମିତି ଏକ ହାର୍ବାଲ, ତାକୁ ପ୍ରତ୍ୟେକ ମେଡିସିନରେ ବ୍ୟବହାର ହେଉଛି, ପ୍ରତ୍ୟେକ କସ୍ମେଟିକରେ ବ୍ୟବହାର ହେଉଛି। ଆଜିକାଲି ସାବୁନ ବି ଆମେ ପାଉଛୁ ଏଲୋଭେରାରେ। ଆ ଦେହରେ କ'ଣ କ'ଣ ଗୁଣ ଅଛି ଆମେ ଜାଣିବା। ଏଲୋଭେରାରେ ଅଛି ପଲିସାକାରାଇଡ୍ ଅଛି, କ୍ରୁଡ୍ ଅଛି, ଫାଇବର ଅଛି, ଏନଜାଇମ୍ସ ଅଛି ଓର ମିନେରାଲ୍ସ ବି ଅଛି। ଦେଖନ୍ତୁ ତାର କେମିତି ଲାଳଟେ ବହୁଛି। ତାକୁ କେମିତି ଆମେ ତାକୁ ପ୍ରଥମେ ଚାଞ୍ଚି ଦେବା, ଚାଞ୍ଚିକି ତାକୁ ଆମେ ଫ୍ରେଶ ବି ଖାଇପାରିବା। ତାର ଏତେ ମୋଟା ପତ୍ର ଅଛି ଯେ ତା ଦେହରୁ ମିନିମମ୍ 20 ml ରସ ବାହାରି ପାରିବ। ଗୋଟେ ପତ୍ରରୁ 20 ml ରସ ବାହାରି ପାରିବ, ବୁଝିଲେ ନା? ଏଇ ଯୋଉ ୟେଲୋ ରସଟା ବାହାରୁଛି, ୟେଲୋ ରସଟାକୁ ଆମେ ବାହାର କରିଦେବା, ତାକୁ ଡ୍ରେନେଜ କରିଦେବା। ତାପରେ ଯୋଉ ହ୍ୱାଇଟ୍ ରସ ବାହାରିବ, ସେଇ ହ୍ୱାଇଟ୍ ରସଟାକୁ ଆମେ ପିଇବା। ପ୍ରତ୍ୟେକ ଦିନ ଯଦି 20 ml ପିଉଛୁ, ତାହେଲେ ଆମେ ଶରୀର ସବୁବେଳେ ଇମ୍ୟୁନି ସିଷ୍ଟମକୁ ବୁଷ୍ଟ କରୁଛି, ଆମର ପ୍ୟାଙ୍କ୍ରିଆସକୁ ଡେଭଲପମେଣ୍ଟ କରୁଛି, ପ୍ଲସ୍ ଆମର ହାର୍ଟ ପ୍ରୋବ୍ଲେମ, ଡାଇବେଟିସ୍ ପ୍ରୋବ୍ଲେମ ଆଉ କ୍ୟାନ୍ସର ପ୍ରୋବ୍ଲେମ, ଯାହା ବି କିଛି ପ୍ରୋବ୍ଲେମ ହେଇଛି, ସେ ପ୍ରୋବ୍ଲେମକୁ ଦୂର କରୁଛି। ଆମେ ପ୍ରତ୍ୟେକ ଦିନ ଖାଇଲେ ଆମେ ସବୁବେଳେ ତନ୍ଦୁରୁସ୍ତ ରହିବା ଆଉ ଯବାନ ରହିବା। ଆମର ୟା ଭିତରେ କ୍ରୁଡ୍, ଫାଇବର, ମିନେରାଲ ସବୁ କିଛି ପ୍ରକାର ଜିନିଷ ଭରପୁର ରହିଛି। ଆମେ ଆକୁ ପ୍ରତ୍ୟେକ ଦିନ ଖାଇବା ଦରକାର ଆଉ ପ୍ରତ୍ୟେକ ବାଡ଼ି ଘର ଲଗେଇବା ଦରକାର। ଆମର କୋଉଠି କଟିଗଲା, ଜଳିଗଲା, ଆମେ ତା ଲାଳଟାକୁ ଯଦି ଲଗେଇ ଦଉଛେ, ତୁରନ୍ତ ଲଗେଇ ଦଉଛେ, ଜଣା ପଡିବ ନାହିଁ ଯେ ଆମ ଦେହରେ କୋଉଠି କଟି ଯାଇଛି, କୋଉଠି ଇଏ ହେଇଛି। ଧର କାହାକୁ ଏକ୍ଜିମା ହେଇଯାଇଛି କିମ୍ବା କାଛୁ କୁଣ୍ଡିଆ ହେଇଛି, ତାକୁ ବି ଲଗେଇ ପାରିବା। କୌଣସି ସ୍କିନ୍ ଡିଜିଜରେ ଲଗେଇ ପାରିବା, କଟିଗଲା, ଜଳିଗଲା, ସେଥିରେ ଲଗେଇ ପାରିବା। ଆମେ ଖାଇପାରିବା, ଆମେ ରୁଟି ମାଧ୍ୟମରେ ଖାଇପାରିବା, ସୁପ୍ ବନେଇକି ଖାଇପାରିବା ଆଉ ଜୁସ୍ ବନେଇକି ମଧ୍ୟ ଖାଇପାରିବା। ପ୍ରତ୍ୟେକ ଦେହରେ ଡେଭଲପମେଣ୍ଟ କରିପାରିବା। ଆମ ଶରୀରକୁ ସବୁବେଳେ ତନ୍ଦୁରୁସ୍ତ ରଖିବା। ଆମେ ଡାକ୍ତର ପାଖକୁ କେମିତି ନ ଯିବା, ତାର ଆମର ବ୍ୟବସ୍ଥା କରିବା। କମ ସେ କମ 200ରୁ ଉର୍ଦ୍ଧ୍ୱ ବେମାରକୁ ନାବୁଦ କରୁଛି। ନା, ଆଉ ପାଣି ଦରକାର। ଏଇ ତାର କଟିଂ ପ୍ରୋସେସ ହେଲା ଏଇ ଦି ସାଇଡର କଣ୍ଟାଟାକୁ ଆମେ କାଟିଦେବା। କାଟିଦେଲେ ଆଉ ତାର ମଝି ଅଂଶଟାରେ ଆମେ ବାହାର କରିବା। କେମିତି ବାହାରୁଛି ଦେଖନ୍ତୁ। ଛୁରୀର ପିଠି ପାରିଟା ନେବା, ଛୁରୀର ପିଠି ପାରେ ତା ଚୋପାଟାକୁ ବାହାର କରିବା। ହଁ, ଛୁରୀର ପିଠି ପାରେ ଏମିତି ବାହାରିଗଲା ହେଇ ଚୋପା, ଏମିତି ଲମ୍ବା ଲମ୍ବା ବାହାରିଯିବ। ବାହାରିଗଲା ପରେ ସେଇ ଛୁରୀର ପିଠି ପାରରେ ଆମେ ବାହାର କରିବା ଏଟାକୁ। ଆମେ ପ୍ରତ୍ୟେକ ଦିନ ଯଦି ଫ୍ରେଶ ଖାଉଛେ, ଆମର କୌଣସି ରୋଗ ପ୍ରତିକାରକ ଶକ୍ତି ବଢିଯିବ, କୌଣସି ରୋଗ ଆଟାକ୍ କରିବ ନାହିଁ। ଫାଷ୍ଟ ଏସିଡିଟିକୁ ମୁକ୍ତ କରୁଛି, ଆମ ଇମ୍ୟୁନି ସିଷ୍ଟମକୁ ବୁଷ୍ଟ କରୁଛି, ପ୍ୟାଙ୍କ୍ରିଆସକୁ ଡେଭଲପମେଣ୍ଟ କରୁଛି, କିଡନୀକୁ ସେଫ୍ ରଖୁଛି। ଆମେ ପ୍ରତ୍ୟେକ ବାଡ଼ି ବଗିଚାରେ ଲଗେଇବା ଦରକାର, ପ୍ରତ୍ୟେକ ଘରେ ହେବା ଦରକାର। ଛୋଟ ପିଲାଟାର ଜଳିଗଲା, ପୋଡ଼ିଗଲା କିମ୍ବା କଟିଗଲା, ଆମେ ନିଜେ ପ୍ରତ୍ୟେକ ଦିନ ବ୍ୟବହାର କରୁଛୁ, ପନିକି ବ୍ୟବହାର କରୁଛୁ, ଛୁରୀ ବ୍ୟବହାର କରୁଛୁ, କାଟିଗଲା, ଆମେ ତୁରନ୍ତ ଲଗେଇଦେବା ତାକୁ। ଆମେ 2 ଦିନ ପରେ ଦେଖିବା ଯେ ସେଠି କଟି ଯାଇଥିବା ଜିନିଷ ପୁରା ପୂରଣ ହେଇଯାଇଥିବ। ହଁ, ଏତେ ଉନ୍ନତ ଜିନିଷ ଇଏ। ୟା ବିନା ଆଜିକାଲି ଦୁନିଆରେ କୌଣସି ମେଡିସିନ ବି ତିଆରି ହଉନି। ସବୁ ଜିନିଷରେ ହିଁ ଏଲୋଭେରା ଲାଗୁଛି। ଆମେ ଜାଣିନୁ, ସେଇଥିପାଇଁ ଆମେ ପଛୁଆ ଇଏରେ ରହିଛୁ। କିନ୍ତୁ ଆକୁ ସମସ୍ତଙ୍କ ବାଡ଼ି ବଗିଚା ଲଗେଇବା ଦରକାର, ଡେଭଲପମେଣ୍ଟ କରିବା ଦରକାର।
ଆଉ ଆକୁ ସପ୍ଲାଏ କରିବା ଦରକାର। ବାହାର ଦେଶକୁ ଯାଉଛୁ। ପ୍ରତ୍ୟେକ 30 କୁଇଣ୍ଟାଲ ଏଲୋଭେରାର ଗୋଟାଏ କେଜି ପାଉଡର ବାହାରୁଛି, ଯାହାକୁ 22 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଗୋଟେ କେଜି ପାଉଡରର ଦାମ 22 ଲକ୍ଷ ଟଙ୍କା। ୟାକୁ ଜର୍ମାନ ଯାଉଛି, ଜାପାନ ଯାଉଛି ଆମ ଇଣ୍ଡିଆରୁ। ଲୋକ ଏଠି ଜାଣିନାହାନ୍ତି। ପଞ୍ଜାବରେ ଜଣେ ଲୋକ 300 ଏକର, ସରି, 300 ଏକର ଜଣେ ଚାଷ କରିଛି, ସେ ବାହାରକୁ ସପ୍ଲାଏ କରୁଛି। ଆଉ ଇଣ୍ଡିଆରେ ଗୋଟାଏ କମ୍ପାନୀ ଅଛି, ଯାହାକି ଗୁଜୁରାଟ ଭରୁଚ ଡିଷ୍ଟ୍ରିକ୍ଟର ରାଜପିପଲା ଗୋଟେ ଜାଗା ସବ୍ ଡିଭିଜନ ଅଛି। ସେ ସବ୍ ଡିଭିଜନରେ ଜଣେ କମ୍ପାନୀ କରିଛି। ସେ କେବଳ ଗୋଟାଏ ଲୋକ ହିଁ କରୁଛି, ଆଲୋଭେରାର ପାଉଡର ତିଆରି କରୁଛି, ସେ ବାହାରକୁ ସପ୍ଲାଏ କରୁଛି। ଆ ବିନା ଇଏ ଏକ ପ୍ରକାର ଭଲ ଡ୍ରଗ୍ସ କହିଲେ ଚଳେ, ଆଉ ହାର୍ବାଲ ଡ୍ରଗ୍ସ। ଇଏ କେମିକାଲ ଡ୍ରଗ୍ସ ନୁହେଁ, ପୁରା ପିଓର ହାର୍ବାଲରେ ତିଆରି। ନେବା ପାଇଁ ଚାହାନ୍ତି, ପ୍ଲାଣ୍ଟ ନେବା ପାଇଁ ଚାହାନ୍ତି କିମ୍ବା ପତ୍ର ନେବା ପାଇଁ ଚାହାନ୍ତି, ଏଠାରେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ଦିଆଗଲା 8093699184। Anil Kumar Das.